କରି ଘରକୁ ନେଇ ଯାଉଛନ୍ତି। ଆରେ ଆସ, ଆସ, ଆସ।
କାହିଁକି ଆଉ ମୁଁ ନେବି?
ତୁଳସୀ।
ମୁଁ ମାନୁଛି ଜଗୁନି, ତମ ନନା ମତେ ତମ ଘରକୁ ନେଇଯିବେ, ତାପରେ ତମ ଘରର ଦିଅଁ ପତିତ ପାବନ କଣ ହବ ତାଙ୍କର? କେମିତି ପୂଜା ପାଇବେ ସେମାନେ?
ତମେ ପୂଜା କଲେ ମୁଁ ମନା କରିବିନି ମୋ ମା।
ସେଇଟା ତ ଆପଣଙ୍କ ଘର କଥା।
ମୋ ଘର କଥାରେ ମୁଁ ନିଷ୍ପତ୍ତି ନେବି, ମୁଁ ନେବି ନିଷ୍ପତ୍ତି।
ଶ୍ରୀମନ୍ଦିର ଭିତରକୁ ଆପଣ ମତେ ନେଇଯାଇପାରିବେ? ଗରୁଡ଼ ପଛରେ ଠିଆ କରେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ମତେ ଦର୍ଶନ କରେଇ ପାରିବେ? ଆନନ୍ଦ ବଜାରରେ ବସି ଆପଣ ମତେ ଟିକେ ଅବଢା ଖୁଆଇ ପାରିବେ?
ପାରିବେ, ମୋ ନନା ସବୁ ପାରିବେ। ମୋ ନନା ପରା ବଡ ପଣ୍ଡିତ, ମୋ ନନାଙ୍କ କଥା ସମସ୍ତେ ରଖିବେ।
ନା, ଅସମ୍ଭବ।
ଆପଣଙ୍କର ସେ ଅସମ୍ଭବକୁ ବି ମୁଁ ବି ସମ୍ଭବ କରିବାକୁ ଚାହିଁବିନି, କାରଣ ମୁଁ ଜାଣିଛି ମୁଁ ଯଦି ଶ୍ରୀମନ୍ଦିର ଭିତରକୁ ପଶିଯିବି ତାହେଲେ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ପତିତ ପାବନ କାହିଁକି ହବ? ମୋ ପରି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବର୍ଷକୁ ଥରେ ବଡ ଦାଣ୍ଡକୁ କାହିଁକି ଆଉ ଆସିବେ? ଶ୍ରୀମନ୍ଦିରର ନେତର ନାଁ ପତିତ ପାବନ ନେତ କାହିଁକି ହବ?
ତୁଳସୀ, ନନା ସିନା ଶ୍ରୀମନ୍ଦିର ଭିତରକୁ ନେଇପାରିବେନି, ହେଲେ ନନା ପରା ଆମ ଘରକୁ ଡାକୁଛନ୍ତି।
ତମ ଘର ତମ ପାଇଁ ଶ୍ରୀମନ୍ଦିର ସହିତ ସମାନ ଜଗୁନି, କାରଣ ତମର ସେଇ ଘର, ସେଇ ଅଗଣା, ସେଇ ପତିତ ପାବନଙ୍କ ଗମ୍ଭୀରାକୁ ମୁଁ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି। ସେଇଥିପାଇଁ ବରଂ ଭଲ ହବ ତମ ଘରର ସେଇ ତଳ ପାହାଚରେ ମୁଁ ସାରା ଜୀବନ ରହିଯିବି, କାରଣ ମୋ ପରି ପତିତ ମାନେ ସବୁବେଳେ ବଡ ଠାକୁରଙ୍କ ବଡ ଦାଣ୍ଡରେ ରୁହନ୍ତି ଜଗୁନି, ସବୁବେଳେ ସେଇ ବଡ ଦାଣ୍ଡରେ ହିଁ ରୁହନ୍ତି। ଆସ ଯିବା।
ନନା।
ଜଗୁନି, ମନେ ଥାଏ ଯେମିତି ତମେ ଅଛୁଆଁ, ବିଧର୍ମୀ, ପତିତ, ଛୁଅନି ତାଙ୍କୁ, ସେ ବ୍ରାହ୍ମଣ ଛୁଅନି।
ନା ନା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳ, ଚଣ୍ଡାଳ ମୁଁ। ଦେଖ ଦେଖ, ମୋ ଦେହରେ ଉପବୀତ ନାହିଁ, ମୁଁ ଚଣ୍ଡାଳ, ମତେ ସମସ୍ତେ ଛୁଇଁ ପାରିବେ ରେ। ଆରେ ଆସ, ଆସ ରେ।
କିଏ କହୁଛି ଆପଣ ଚଣ୍ଡାଳ ବୋଲି? ଆପଣଙ୍କ ଦେହରେ ଆଜି ଉପବୀତ ନାହିଁ ବୋଲି ଆପଣ ନିଜକୁ ନିଜେ ଏମିତି ଚଣ୍ଡାଳ ବୋଲି କହୁଛନ୍ତି? ଦେହରେ ଉପବୀତ ନଥିଲେ କଣ ହେଲା? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ ସଂସାରେ।